ବାସୁଦେବପୁର ନଗର କଂଗ୍ରେସ ଓ ଆଇଏଚ୍ଆର୍ପିସିର ମିଳିତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ବାସୁଦେବପୁରରେ ଆୟୋଜିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟସେବା ଶିବିରକୁ ପିସିସି ସାଧାରଣ ସମ୍ପାଦକ ଅଶୋକ ଦାସ, ସମାଜସେବୀ ଶୁଭେନ୍ଦୁ ଭୂଷଣ ବେହେରା, ନଗର କଂଗ୍ରେସ ସଭାପତି ଭକ୍ତ ରଞ୍ଜନ ପଟ୍ଟନାୟକ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରରେ ବାସୁଦେବପୁର ପୌର ପରିଷଦର ବିଭିନ୍ନ ୱାର୍ଡ ଓ ବିଭିନ୍ନ ପଞ୍ଚାୟତରୁ ଶତାଧିକ ଜନସାଧାରଣ ଯୋଗଦେଇ ବିଭିନ୍ନ ବିଭାଗରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କଂଗ୍ରେସ ପକ୍ଷରୁ ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ନଗର ଯୁବ କଂଗ୍ରେସ ସଭାପତି ସୁଶାନ୍ତ ମହାକୁଡ଼, ମହିଳା ନେତ୍ରୀ ମଞ୍ଜୁଲତା ପଣ୍ଡା, ସୁଦର୍ଶନ ମହାକୁଡ଼, ସରପଞ୍ଚ ସୁବାସ ସନ୍ଧି ବିଗ୍ରହ, ହରିଶଙ୍କର ପଟ୍ଟନାୟକ, ପ୍ରଭାତ ବାରିକ, ଯୁବ କଂଗ୍ରେସ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବ୍ରତ ବେହେରା, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ରାକେଶ ମହାନ୍ତିଙ୍କ ସହ ଅନେକ କାର୍ଯ୍ୟକର୍ତ୍ତା, ଆଇଏଚ୍ଆର୍ପିସିର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ ଉପରେ ଟିକେ ଆମକୁ।
ଏଇଟା ଆଜି ନଗର କଂଗ୍ରେସ ଆଉ ଇଣ୍ଟରନ୍ୟାସନାଲ କାଉନସିଲ୍ ଅଫ୍ ହ୍ୟୁମାନ୍ ରାଇଟ୍ସର ଗୋଟେ ମିଳିତ ଉଦ୍ୟମରେ ଆଜି ଗୋଟେ ବାସୁଦେବପୁରରେ ଗୋଟେ ସ୍ୱାସ୍ଥ୍ୟ ମେଳା କରାହେଇଛି। କାହିଁକିନା ଏ ବାସୁଦେବପୁରରେ ଯଦିଓ ଆମର ବଡ଼ ମେଡ଼ିକାଲ ଅଛି, ଲୋକମାନେ ଯେଉଁ ଯେଉଁ ସ୍ୱାସ୍ଥ୍ୟର ସେବା ପାଇବା କଥା ସେଭଳି ଡକ୍ଟର ଏଠି ନାହାନ୍ତି, ଯେଉଁଥିପାଇଁ ଲୋକ କଟକ ଯାଉଛନ୍ତି, ବିଭିନ୍ନ ଜାଗାକୁ ଯାଇକି ସ୍ୱାସ୍ଥ୍ୟର ସେବା ନେଉଛନ୍ତି। କିନ୍ତୁ ଏଇ ଲୋକଙ୍କ ପାଖରେ ଏ ସେବାଟା ପହଞ୍ଚିବା ପାଇଁ ଇଣ୍ଟରନ୍ୟାସନାଲ କାଉନସିଲ୍ ଅଫ୍ ହ୍ୟୁମାନ୍ ରାଇଟ୍ସର ଚେୟାରମ୍ୟାନ୍ ଆଉ ତାଙ୍କ କମିଟି ଏ ଆମର ବାସୁଦେବପୁରରେ ଆସିକି ଏଇଟା ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଆମକୁ ରାଜି କରିଥିଲେ। ତେଣୁ ଆମେ ତାଙ୍କୁ ସହଯୋଗ କରୁଛୁ। ଆଉ ଏ ବାସୁଦେବପୁର ଅଞ୍ଚଳର ବିଭିନ୍ନ SHG ମହାସଂଘ ମଧ୍ୟ ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଆଜି ଏଠି ସାମିଲ ହେଇଛନ୍ତି। ଏଇଟା ଗୋଟେ ଦଳବଳ ନିର୍ବିଶେଷ, ଯଦିଓ କଂଗ୍ରେସ ତରଫରୁ ଏଇଟା ସ୍ୱାସ୍ଥ୍ୟ ସେବାର କରାହେଇଛି। ଆପଣମାନେ ଦେଖିଥିବେ, ଏଠି ବର୍ତ୍ତମାନ ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଯିଏକି ବିଜେଡ଼ି ଦଳର, ଦଳ ବଳ ନିର୍ବିଶେଷରେ ଆଜି ବିଜେଡ଼ି କ'ଣ, କଂଗ୍ରେସ କ'ଣ, ବିଜେପି କ'ଣ, ସମସ୍ତେ ଆଜି ବାସୁଦେବପୁର ସ୍ୱାସ୍ଥ୍ୟ ସେବା ପାଇଁ, ଆଜି ସ୍ୱାସ୍ଥ୍ୟ ମେଳା ପାଇଁ ସମସ୍ତେ ଉପସ୍ଥିତ ରହିଥିଲେ। ଏଇଟା ଗୋଟେ ଆମର ଗୋଟେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଆଉ ଗୋଟେ ରାଜନୀତି ସହିତ ଲୋକଙ୍କର ଗୋଟେ ସେବା କରିବା ପାଇଁ ଏଇଟା ଗୋଟେ କଂଗ୍ରେସ ଦଳର ଗୋଟେ ପ୍ରୟାସ।
କେଉଁ କେଉଁ ବିଭାଗରେ ସବୁ ଡାକ୍ତରମାନେ ଅଛନ୍ତି?
ଏଠି ମେଡ଼ିସିନ ଆଉ ଗାଇନିକ୍ର ଆମେ ପ୍ରଥମ ପର୍ଯ୍ୟାୟରେ ଚାରି ଜଣ ମେଡ଼ିସିନର ଡକ୍ଟର ଅଛନ୍ତି, ଜଣେ ଗାଇନିକ୍ର ଆସୁଛନ୍ତି। ଆମେ ଯଦିଓ ମ୍ୟାଡ଼ାମକୁ କହିଥିଲୁ ଆଉ ଟିକେ ଅଦର ବିଭାଗର ଆଣିବା ପାଇଁ, ଏତେ ସଂଘରେ ଆମେ ଏତେ ଲୋକଙ୍କୁ ଆଣିକି ଏଠି ଅର୍ଗାନାଇଜ୍ କରିପାରିବୁନି। ତେଣୁ ଏ ପ୍ରଥମ ଗୋଟେ ପ୍ରୟାସ କରୁଛୁ। ଆଗାମୀ ଦିନରେ ଆମେ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଏହି ସ୍ୱାସ୍ଥ୍ୟ ସେବା କରିବା ପାଇଁ ଆୟୋଜନ କରୁଛୁ। ଜାନୁଆରୀ ମାସରେ ଯାହା ହେବ ମୁଁ ଆପଣଙ୍କୁ ସେତେବେଳେ ଜଣାଇଦେବି।
ନମସ୍କାର, ମୁଁ ଆରତୀ ମହଲା, Chairman, International Human Rights Protection Council।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ କେତେ ଦିନ ଚାଲିବ? କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ କ'ଣ?
ଏଇ ଯେଉଁ ମେଡ଼ିକାଲ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଛି, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇଛି, ଏ ମେଡ଼ିକାଲ କ୍ୟାମ୍ପରେ ଆପଣମାନେ ଆସିକି ଯୋଗ ଦେଇଛନ୍ତି। ନଗର କଂଗ୍ରେସ ବାସୁଦେବପୁର, ତାଙ୍କୁ ବି ଧନ୍ୟବାଦ ଦେବି, କାହିଁକିନା ତାଙ୍କର ଏଇ ପ୍ରସ୍ତାବକୁ ଆଉ ମିଳିତ ଉଦ୍ୟମରେ International Human Rights Protection Council ଆଉ ବାସୁଦେବପୁର ନଗର କଂଗ୍ରେସର ମିଳିତ ଉଦ୍ୟମରେ ଏଇ ଯେଉଁ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି, ଗରିବ ଓ ଅସହାୟ ଲୋକମାନଙ୍କ ପାଖରେ କେମିତି ସେବା ପହଞ୍ଚାଯାଇପାରିବ। ଏଠି ଆପଣ ଦେଖିପାରୁଥିବେ, ବହୁତ ଅସହାୟ ସେମିତି ଲୋକ ଆସିଛନ୍ତି, ଯେଉଁମାନଙ୍କୁ ଆକ୍ଚୁଆଲିରେ ଟ୍ରିଟମେଣ୍ଟ ଆବଶ୍ୟକ କରୁଛି। ସେମାନେ ଯେହେତୁ ସେଇ ଟ୍ରିଟମେଣ୍ଟ ପ୍ରପରଲି ପାଇପାରୁନାହାନ୍ତି, ଆମର ଚେଷ୍ଟା ରହୁଛି ସେଇ ଲୋକମାନଙ୍କ ପାଖରେ କେମିତି ସୁବିଧାରେ ଆଉ ସହଜରେ ଆମେ ତାଙ୍କ ପାଖରେ ସେଇ ସେବା ପହଞ୍ଚାଇ ପାରିବୁ। ଆମର ମେଡ଼ିସିନରେ ଆସିଛନ୍ତି ଡକ୍ଟର ଏସ୍ସିବିରୁ, ସ୍କିନ୍ ଆଉ ଯେଉଁ ଗାଇନିଂରେ ଆସିଛନ୍ତି। ନେକ୍ସଟ ଟାଇମ୍ ଯଦି ଏଇ ପ୍ରୋଗ୍ରାମ୍ ଏମିତି ହୁଏ ଆଉ ଲୋକମାନଙ୍କ ସେବା କରିବା ପାଇଁ ଆମକୁ ସୁଯୋଗ ମିଳେ, ଆମେ ନିଶ୍ଚିତ ଭାବରେ ଏଠି ଉପସ୍ଥିତ ରହିକି ସେ ସେବା ଆମେ ଯୋଗାଇ ଦେବୁ। ଧନ୍ୟବାଦ।
ଆପଣ ପରିଚୟ ଦେବେ।
ସୁଶାନ୍ତ ମହାକୁଡ଼, ନଗର ଯୁବ କଂଗ୍ରେସ ସଭାପତି, ବାସୁଦେବପୁର।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ ଟିକେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ନଗର ଯୁବ କଂଗ୍ରେସ ତରଫରୁ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଏଠି ଆୟୋଜନ କରାଯାଇଛି ଆମର ଏଭି ହାଇସ୍କୁଲରେ। ମାଗଣା ସ୍ୱାସ୍ଥ୍ୟ ସେବା ସହିତ ସମସ୍ତ ମେଡ଼ିସିନ ଆମେ ରୋଗୀମାନଙ୍କୁ ପ୍ରଦାନ କରୁଛୁ ଆଉ ବହୁତ ଭଲ ରେସ୍ପନ୍ସ ବି ଆମେ ଦେଖୁଛୁ। ଏଠି ବହୁତ ମାନେ ପଞ୍ଚାୟତରୁ, ଆମ ମ୍ୟୁନିସିପାଲିଟିରୁ ବହୁତ ପେସେଣ୍ଟ ଆସିକି ତାଙ୍କର ରୋଗ ବାବଦରେ, ଯେଉଁ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଗାଇନିଂ ସ୍ପେଶାଲିଷ୍ଟ ଅଛନ୍ତି, ସେମାନଙ୍କର ରୋଗ ବାବଦରେ ଆଲୋଚନା କରି ଡକ୍ଟରଙ୍କ ସହିତ ମେଡ଼ିସିନ ବି ନେଇଛନ୍ତି ଆଉ ବହୁତ ଭଲ ରେସ୍ପନ୍ସ ଅଛି।
କେତେ ଦିନ ଧରି ଚାଲିବ?
ଏଇଟା ଆଜି ଗୋଟେ ଦିନ ଥିଲା। ଏଇଟା ହେଉଛି ଆମର ନଗର ଯେଉଁ କଂଗ୍ରେସ ତରଫରୁ ଆଜି ଗୋଟେ ଦିନର କାର୍ଯ୍ୟକ୍ରମ ଥିଲା। ଆମର ଯେଉଁ ହ୍ୟୁମାନ୍ ରାଇଟ୍ସ ଆମକୁ ସହଯୋଗ କରୁଛନ୍ତି। କଟକ ଏସ୍ସିବିରୁ ଡକ୍ଟରମାନେ ଆସିଛନ୍ତି, ପାଞ୍ଚଟି ଡକ୍ଟର ଆସିଛନ୍ତି, ଚାରି ଗୋଟି ଆମର ମେଡ଼ିସିନ ସ୍ପେଶାଲିଷ୍ଟ, ଗୋଟେ ଗାଇନିଂ ସ୍ପେଶାଲିଷ୍ଟ। ଆଜି ସନ୍ଧ୍ୟାରେ ଏଇଟା ଓଭର ହେଇଯିବ।
ବାସୁଦେବପୁର ପୌର ପରିଷଦର ଜନସାଧାରଣ ହେଇଥିଲା, ବିଭିନ୍ନ ଅଞ୍ଚଳର ଲୋକ?
ନାଇଁ, ଏଇଟା ଆମେ ସବୁ ବାସୁଦେବପୁର ଯେଉଁ ପୌରାଞ୍ଚଳ ସହିତ ଆମେ ଯେଉଁ ଆମର ଅଛି ପଞ୍ଚାୟତ, ସବୁ ସମସ୍ତଙ୍କୁ ଆମେ 2 ଦିନ ଧରି ପ୍ରଚାର ଗାଡ଼ି ବୁଲେଇଥିଲୁ। ଦଳମତ ନିର୍ବିଶେଷରେ ସମସ୍ତେ ଆମକୁ ଆସି ଏଠି ସହଯୋଗ କରିଛନ୍ତି। ସବୁ ବର୍ଗର ଲୋକମାନେ ଆଜି ଆସିକି ଡକ୍ଟରମାନଙ୍କ ସହିତ ଭେଟି ତାଙ୍କ ରୋଗ ବାବଦରେ ଆଲୋଚନା କରି ମେଡ଼ିସିନ ନେଇ ଯାଇଛନ୍ତି।
ବାସୁଦେବପୁରରୁ ହେମନ୍ତ କୁମାର ବାରିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।